ଦଳ ବଦଳିଛି, କିନ୍ତୁ କମିନି କ୍ରେଜ୍। ଅନୁଭବ କହିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଓଡ଼ିଶା ରାଜନୀତିରେ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟରେ ବିଜେଡ଼ି ବିଜେପି ଲଢ଼େଇ ଉପରେ ବର୍ତ୍ତମାନ ସାରା ଦେଶର ନଜର ରହିଛି। କିଏ ମାରିବ ବାଜି ଆଉ କିଏ ଗଢ଼ିବ ସରକାର, ଚାଲିଛି ରାଜନୀତି ଯୁଦ୍ଧ। କିନ୍ତୁ ୟା ଭିତରେ ନେତା ପ୍ରାର୍ଥୀଙ୍କ ବୟାନ ବି ଲଢ଼େଇ ନିଆଁରେ ଘିଅ ଢାଳୁଛି। ପ୍ରତିପକ୍ଷ ଦଳର ବୟାନବାଜି ଓ ଘୋଷଣା ତଥା ପ୍ରତିଶ୍ରୁତିକୁ ନେଇ ଦଳ ଭିତରେ ଚାଲିଛି ବାକ୍ ଯୁଦ୍ଧ। ଭିକେ ପାଣ୍ଡିଆନ ଏବଂ ସମ୍ବିତ ପାତ୍ରଙ୍କ ବୟାନ ପରେ ଏବେ ଅନୁଭବ ମହାନ୍ତିଙ୍କ ବୟାନ ସାରା ଓଡ଼ିଶା ରାଜନୀତିରେ ଚହଳ ସୃଷ୍ଟି କରିଛି। ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାରେ ଜଣେ ନୂଆ ତଥା ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଓଡ଼ିଶା ଦେଖିବ ଜଣେ ନୂଆ ମୁଖ୍ୟମନ୍ତ୍ରୀ। 10 ତାରିଖରେ ଏହି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଆଉ କେହି ନୁହନ୍ତି, ସେ ଆମ ଓଡ଼ିଆ ପୁଅ। ଇସାରା ଇସାରାରେ ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି କହିଛନ୍ତି ବିଜେପି ନେତା ଅନୁଭବ ମହାନ୍ତି। ରାଜନୈତିକ ପ୍ରଚାରରେ ଏମିତି ଗହଳି ଆଗରୁ ଦେଖିବାକୁ ମିଳିନଥିଲା। ହଜାର ହଜାର ଲୋକଙ୍କ ଭିଡ଼ରେ ପହଞ୍ଚି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିଛନ୍ତି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ଜନତାଙ୍କ ଗହଳି ଆଉ ସ୍ଲୋଗାନରେ ପ୍ରକମ୍ପିତ ହେଉଥିଲା ସମଗ୍ର ସଭାସ୍ଥଳୀ। ପୁରା ଓଡ଼ିଶା ଦେଖିଲା ଅନୁଭବ ମହାନ୍ତିଙ୍କ କ୍ରେଜ୍ ଏବେ ବି ରହିଛି। ତେବେ ହଁ, ମଞ୍ଚରେ ଅନୁଭବ କହୁ କହୁ ଏକ ବଡ଼ କଥା କହିଦେଇଛନ୍ତି। ଆସନ୍ତା ଜୁନ୍ 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ନେବେ ବୋଲି ଅନୁଭବ ଦମ୍ଭର ସହ କହିଛନ୍ତି। ବିଜେଡ଼ିରୁ କୋଣଠେସା ହେବା ପରେ ବିଜେପିରେ ସାମିଲ ହୋଇଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ହେଲେ ବିଜେପି ତାଙ୍କୁ କୌଣସି ବି ଆସନରୁ ଟିକେଟ୍ ଦେଲା ନାହିଁ। ସମସ୍ତେ ଭାବିଥିଲେ ଅନୁଭବ ମହାନ୍ତିଙ୍କ କ୍ରେଜ୍ ଆଉ ନାହିଁ ବୋଲି, ଲୋକମାନଙ୍କର ସମର୍ଥନ ଅନୁଭବଙ୍କୁ ମିଳିବ ନାହିଁ ବୋଲି। ମାତ୍ର ଅଲିଉଡ଼ର ସୁପରଷ୍ଟାର ଏବେ ବି ଓଡ଼ିଆଙ୍କ ହୃଦୟରେ ବସିଛନ୍ତି ବୋଲି ପ୍ରମାଣ କରିଦେଇଛି ଜଳେଶ୍ୱରରେ ଅନୁଭବଙ୍କ ପ୍ରଚାର। ଏମିତି ଜନସମୁଦ୍ର କେବଳ ଅନୁଭବଙ୍କ ପାଇଁ ହେଉଛି। ହଜାର ହଜାର ଲୋକ ଅନୁଭବକୁ ଦେଖିବା ପାଇଁ ଛୁଟି ଆସିଛନ୍ତି। ଏଭଳି ଜନସମୁଦ୍ର ଦେଖିବାକୁ ମିଳିଥିଲା ଜଳେଶ୍ୱର ଶିଖରପୁର ପଡ଼ିଆରେ। ବାଲେଶ୍ୱରର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ଜଳେଶ୍ୱର ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ପହଞ୍ଚିଥିଲେ ସାଂସଦ ଅନୁଭବ ମହାନ୍ତି। ଜନସାଧାରଣଙ୍କଠାରୁ ଦୁଇଟି ଭୋଟ ପାଇଁ ଭିକ୍ଷା କରିଥିଲେ ଅନୁଭବ ମହାନ୍ତି। ତେବେ ଯୁବ ସମାବେଶରେ ହଜାର ହଜାର ଯୁବକ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ଛୁଟି ଆସିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।